କୋଉଠି? ଏଠିକି ମୁଁ କେମିତି ଆସିଲି? ତାମାନେ ତୁ ମତେ ଏଠିକି ଆଣିଛୁ? ଆଉ କିଏ ଆଣିବ? କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏବେ ତୁ ଏଇଠି ରହିବୁ, ବନ୍ଦୀ ହେଇ ଏଇ ଘରେ ରହିବୁ, କିନ୍ତୁ ଏ ଘର ଲୋକ ତତେ ପାଇବେନି। ବାହାରେ ଯାଇ ଚାରିଆଡ଼େ ଖୋଜିବେ, ତତେ ନ ପାଇ ସେମାନେ ଛଟପଟ ହେବେ। ଆଉ ତାପରେ ସମସ୍ତଙ୍କୁ ଗୋଟି ଗୋଟି କରି ମାରିବି, ଶେଷରେ ପାଳି ପଡ଼ିବ ତୋର। ନା, ତୁ ସେମିତି କିଛି ବି କରିପାରିବୁନି। ଯେତେବେଳେ ଘର ଲୋକ ତୋର ଅସଲ ଚେହେରା କ'ଣ ଜାଣିଯିବେ, ସେତେବେଳେ ତୁ ଏଠୁ ବଞ୍ଚିକି ଯାଇପାରିବୁନି। ଆରେ, ତୁ ମୋ ପରିବାରକୁ ଶେଷ କରିବୁ ବୋଲି କ'ଣ କହୁଛୁ? ନିଜେ ଶେଷ ହେଇଯିବୁ। ମୁଁ ଧରା ପଡ଼ିଲେ ତ ମୁଁ ଦୁର୍ଗା ନୁହଁ ଲିସା, ଏ କଥା କେହି ବି ଜାଣିପାରିବେନି। ତୋଠୁ ପ୍ରତିଶୋଧ ନେବାର ସମୟ ଆସିଯାଇଛି। ତୋ ପାଇଁ ମୁଁ ମୋ ଜୀବନର ସବୁ କିଛି ହରେଇଛି। ଏବେ ତୋଠୁ ମୁଁ ସବୁ କିଛି ଛଡ଼େଇ ନେବି, ଛଡ଼େଇ ନେବି ତୋଠୁ ମୁଁ ସବୁ କିଛି। ରହ, ରହ କହୁଛି, ସେମିତି କିଛି ବି କରିବୁନି, କିଛି ବି କରିବୁନି ତୁ। ଲିସା, ଏଇ କବାଟ ଖୋଲ, କବାଟ ଖୋଲ କହୁଛି। କିଏ ମୋ କଥା ଶୁଣି ପାରୁଛ? କବାଟ ଖୋଲ। ଦୁର୍ଗା ଏ ରୁମ୍ ଭିତରେ ଅଛି ସେ କଥା ଏ ଘରେ କେହି ବି ଜାଣିପାରିବେନି। ଜାଣିଲେ ବି ମୋ ଶକ୍ତିର ପାଚେରୀକୁ ଡେଇଁ ଏ କବାଟ ପାଖରେ ପହଞ୍ଚିବା ମୁସ୍କିଲ ହେଇଯିବ। ସେମାନେ ଚାହିଁଲେ ବି ଏ କବାଟକୁ ଖୋଲି ପାରିବେନି।
ଭାଇ, ଭାଇ, ଚାଲ ଆମେ ମାମାଙ୍କୁ ଷ୍ଟୋର ରୁମ୍ରୁ ଆଣିବା।
ଏଇଥିପାଇଁ ମୁଁ ଦୁର୍ଗାଠୁ ପ୍ରତିଶୋଧ ନେବାକୁ ଚାହେଁ।
ଏଇ, କ'ଣ କହିବା ପାଇଁ ଚାହୁଁଛୁ ତୁ?
ଭଲ ପାଇବା। ଦୁର୍ଗା ଭଳି ମୁଁ ବି ଏ ଘରକୁ ବୋହୂ ହେଇ ଆସିଥିଲି। ତାକୁ ଯୋଉ ସ୍ନେହ, ଶ୍ରଦ୍ଧା, ସମ୍ମାନ ମିଳିଛି, ମୁଁ ବି ସେଇ ସ୍ନେହ, ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ପାଇବାର ଯୋଗ୍ୟ ଥିଲି। ଭଲ ପାଇବା କ'ଣ ଦବ? ଭଲ ପାଇବା ଦବା ବଦଳରେ ମୋଠୁ ମୋର ସବୁ ଅଧିକାର ଛଡ଼େଇ ନେଲା ଏଇ ପରିବାର। ଯୋଉ ଲିସା ଦିନେ ସମାଜସେବୀ ଥିଲା, ସମାଜର ସେବା କରୁଥିଲା, ସମସ୍ତଙ୍କୁ ଖୁସି ଦେବାକୁ ଚାହୁଁଥିଲା, ସମସ୍ତଙ୍କୁ ଖୁସି ଦେଇ ତାଙ୍କ ଆଖିରେ ଦେବୀ ସାଜିବାକୁ ଚାହୁଁଥିଲା, ସେଇ ଲିସା ଆଜି ବଦଳିଗଲା, ନିଷ୍ଠୁର ହେଇଗଲା କେବଳ ଏଇ ପରିବାର ପାଇଁ। ହେଇ ଶିବ, ହେଇ ରୁଦ୍ର ମୋଠୁ ଅଲଗା ହେଇଗଲେ କେବଳ ଏଇ ପରିବାର ପାଇଁ। ଏଇ ପରିବାର ମୋଠୁ ମୋ ସ୍ୱାମୀ ଆଉ ମୋ ପୁଅକୁ ଅଲଗା କରିଦେଲା। ଯଦି ମୁଁ କାହାକୁ କିଛି ବୁଝିବାରେ ଭୁଲ କରିଥିଲି, ତାହେଲେ ମୋ ଭୁଲ ସୁଧାରିବା ପାଇଁ ମତେ ଗୋଟେ ଚାନ୍ସ ବି ମିଳିଲାନି।
ଭୁଲ କହୁଛୁ ତୁ। ତୁ ଗୋଟେ ପରେ ଗୋଟେ ଯୋଉ ଭୁଲ କରି ଚାଲିଥିଲୁ, ସେସବୁ ଦେଖିବା ପରେ ତତେ ଚାନ୍ସ ଦବାର ପ୍ରଶ୍ନ ହିଁ ଉଠୁନଥିଲା। ଚାନ୍ସ ତାକୁ ଦିଆଯାଏ ଯେ ଭୁଲ କରେ ଆଉ ଭୁଲ କରି ଅନୁତାପ କରେ ଆଉ ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରେ। କିନ୍ତୁ ତୁ ଜୀବନ ସାରା କେବଳ ଭୁଲ ହିଁ ଭୁଲ କରିଥିଲୁ, କେବେ ବି ଠିକ କରିବାକୁ ଚେଷ୍ଟା କରିନଥିଲୁ।
ରାଇଟ୍, ବାପା ଯାହା କହିଛନ୍ତି ଏକଦମ ଠିକ। ପିଲାଦିନଠୁ ମୁଁ ତତେ ସବୁବେଳେ ସପୋର୍ଟ କରି ଆସୁଥିଲି। ନିଜ ମା ଠାରୁ ତତେ ମୁଁ ବେଶୀ ଭଲ ପାଉଥିଲି, କିନ୍ତୁ ତା ବଦଳରେ ତୁ ମତେ କ'ଣ ଦେଲୁ? ନିଜ ପାପ ଶକ୍ତିକୁ ମଜବୁତ କରିବା ପାଇଁ ମୋ ଏଗେନଷ୍ଟ ଯିବାକୁ ପଛେଇଲୁନି। ସେ ଭୈରବ ସାଙ୍ଗରେ ମିଶି ସ୍ତୁତି ସହିତ ମତେ ବି ମାରିବାକୁ ପ୍ଲାନ୍ କଲୁ। ତତେ ତେଣୁ ଏ ପରିବାରଠୁ କେହି ଦୂରେଇ ଦେଇନାହାନ୍ତି, ବରଂ ତୁ ତ ନିଜ ସ୍ୱାର୍ଥ ପାଇଁ ଏ ପରିବାରଠୁ ଦୂରେଇ ଯାଇଛୁ। ଆଉ ତୁ ଯଦି ଆଜି ଏକା ହେଇଯାଇଛୁ, ସେଇଟା କେବଳ ନିଜ ଭୁଲ ପାଇଁ, ସେଥିରେ ପରିବାରର କିଛି ବି ଭୁଲ ନାହିଁ।
କ'ଣ କହିଲୁ?
ମୁଁ ତତେ ଭଲ ପାଉନଥିଲି? ଏଇ ଶିବକୁ ଭଲ ପାଉନଥିଲି? ଆରେ ଖାଲି ତୁ ଆଉ ଶିବ କ'ଣ, ମୁଁ ପୁରା ପରିବାର ପାଇଁ ମୋ ଜୀବନ ଦେବାକୁ ପ୍ରସ୍ତୁତ ଥିଲି। କିନ୍ତୁ ଏ ପରିବାର, ଏମାନେ ମତେ ଦେଲେ କ'ଣ? ଯୋଉ ଅଧିକାର ଏମାନେ ଦୁର୍ଗାକୁ ଦେଇଥିଲେ, ସେଇ ଅଧିକାର, ସେଇ ଭଲ ପାଇବା ମୁଁ ଆଶା କରୁଥିଲି, କିନ୍ତୁ ଏମାନେ ମତେ କିଛି ଦେଲେନି, କିଛି ଦେଲେନି ଏ ପରିବାର ଲୋକ ମତେ।
କିଛି ବି ପାଇବାର ଯୋଗ୍ୟତା ତ ନାହିଁ ଲିସା, ବିଶେଷ କରି ଆମ ପରିବାରଠୁ। ତେଣୁ ତୋର ଏ କୁମ୍ଭୀର କାନ୍ଦଣା ବନ୍ଦ କର। ମୁଁ ତୋର ଫାଲତୁ ଡ୍ରାମା ଦେଖିବାକୁ ଚାହେଁନି, ବରଂ ମୋ ମାମା କେମିତି ଅଛନ୍ତି ମୁଁ ସେଇଟା ଦେଖିବାକୁ ଚାହେଁ। ମୋ ମାମା କେମିତି ଅଛନ୍ତି, ଠିକ ଅଛନ୍ତି କି ନାହିଁ, ମୁଁ ସେଇଟା ଦେଖିବାକୁ ଚାହେଁ। ଚାଲ ସ୍ତୁତି।
ଖବରଦାର କହିଦଉଛି, ଦୁର୍ଗାକୁ ଆଣିବା ପାଇଁ ଯଦି କେହି ପାଦେ ବି ଆଗେଇବାକୁ ଚେଷ୍ଟା କର, ତାହେଲେ ମୁଁ ଏ ପରିବାରକୁ ଶେଷ କରିଦେବି, ଏ ଘରକୁ ମଶାଣି କରିଦେବି। ଆରେ ମୁଁ ଏତେ ବୋକି ନୁହଁ। ତମମାନଙ୍କ ଆଗରେ ମୋର ଅସଲ ଚେହେରାଟା କ'ଣ ଖୋଲିବା ଆଗରୁ ମୁଁ ଏମିତି ଗେମ୍ ପ୍ଲାନ୍ କରିଛି ଯେ ଯାହାର ଖବର ବି କେହି ପାଇବନି। ଯଦି ସମସ୍ତେ ନିଜର ଭଲ ଚାହୁଁଛ, ତାହେଲେ ମୁଁ ଯାହା କହୁଛି ସେଇଆ କର। ଯଦି ମୋ ଇଚ୍ଛା ବିରୁଦ୍ଧରେ କିଛି ବି କରିବାକୁ ଚେଷ୍ଟା କର, ତାହେଲେ ଏମିତି ଧମାକା ହବ, ଏ ଘର ସହିତ ଏ ଘର ଲୋକ ସମସ୍ତେ ମିଶିକି ଜଳିଯିବ। ଆଉ ତାର ବ୍ୟବସ୍ଥା ମୁଁ ଅଲରେଡ଼ି କରିସାରିଛି।
ତୁ କ'ଣ ଭାବିଛୁ? ଆଁ, ଏସବୁ କଥା କହିଲେ ଆମେ ଡରିଯିବୁ? ନାଇଁ ଲିସା, ତୁ ଏକଦମ ଭୁଲ ଭାବିଛୁ। ତୁ ଆମମାନଙ୍କୁ ଧମକ ଦବା ଛାଡ଼ି ଯେତେ ଜଲ୍ଦି ପାରିବୁ ଏଠି ଛାଡ଼ିକି ପଳା, ଆଉ ଏଇଟା ତୋ ପାଇଁ ଭଲ ହବ। ଆଉ ବାକି ରହିଲା ଧମାକା କରିବା କଥା, ଯଦି ଏ ଘର ଜଳି ପୋଡ଼ି ପାଉଁଶ ହେଇଯାଏ, ଏ ଘର ସାଙ୍ଗରେ ତୁ ବି ଜଳି ପୋଡ଼ି ପାଉଁଶ ହେଇଯିବୁ। ଏଇଟା ହଉଛି ମୋର ତତେ ଚ୍ୟାଲେଞ୍ଜ।
ମତେ ବଞ୍ଚାଅ, ମତେ ବଞ୍ଚାଅ, ସେ ମତେ ମାରିଦେବାକୁ କହୁଛନ୍ତି, ମତେ ମାରିଦେବେ, ବଞ୍ଚାଅ ମତେ। ପାଗଳ, ତମେ ସମସ୍ତେ ହଉଛ ଗୋଟେ ଗୋଟେ ପାଗଳ। ତମମାନେ ଏଯାଏ ଜାଣିପାରିଲନି ମୋର ଶକ୍ତି କେତେ। ଫର ଏକ୍ସାମ୍ପଲ ସ୍ତୁତିକୁ ଦେଖ। ତୁ କୁଆଡ଼େ ଯାଉଛୁ? ଆଚ୍ଛା, ତୁ ତାହେଲେ ମନ୍ଦିର ଯାଉଛୁ। ଏବେ ବୁଝିଲା ତ, ଯୋଉ ପାଣି ସ୍ତୁତି ପିଇଥିଲା ତା ଦେହରେ ମୁଁ ଶକ୍ତି ପ୍ରୟୋଗ କରି ସ୍ତୁତିର କଥା କହିବାର ଶକ୍ତିକୁ ମୁଁ ଦୂରେଇ ଦେଲି। ମୁଁ ଚାହିଁଲେ ମୋ ଶକ୍ତି ପ୍ରୟୋଗ କରି ଏ ଘରୁ ଚାଲି ଯାଇପାରିବି, ଏ ଘର ଆଉ ଏ ଘର ଲୋକମାନଙ୍କୁ ଜାଳି ଦେଇପାରିବି। ଆରେ ମୋ ଜାଣିବାରେ ଏ ସ୍ତୁତି କେବେଠୁ ମରି ସାରନ୍ତାଣି, କାହିଁକି ନା ତତେ ଯୋଉ ଗୁଣ୍ଡାମାନେ ଉଠେଇ ନେଇଯାଇଥିଲେ ସେମାନଙ୍କୁ ମୁଁ ପଠେଇଥିଲି। ତେଣୁ ମୋ ଜାଣିବାରେ ତୁ କେବେଠୁ ମରିଯାଇଥାନ୍ତୁ, କିନ୍ତୁ ତୋ ଭାଗ୍ୟ ଏତେ ଭଲ ଯେ ତୁ ବଞ୍ଚିଗଲୁ। ଯଦି ଏ ଘର ଲୋକଙ୍କ ଭିତରୁ ଉପରକୁ ଯିବାର ଶୁଭାରମ୍ଭ କିଏ କରିଥାନ୍ତା, ତାହେଲେ ସିଏ ହେଉଛି ସ୍ତୁତି ମ୍ୟାଡାମ।
ବନ୍ଦ କର ତୋର ବାଜେ କଥା। ମୁଁ ଏବେ ମାମାକୁ ଦେଖିବାକୁ ଯିବି। ମୁଁ ବି ଦେଖିବି ତୁ ଆମର କ'ଣ କରିବୁ। ଚାଲ ସ୍ତୁତି।
ଆମେ କ'ଣ କରିବା? ମାମା, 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 ତୁମେ ଠିକ ଅଛ ତ? ମାମା,
ମାମା, ମାମା, ମାମା, ତମେ ଆମ କଥା ଶୁଣି ପାରୁଛ ତ? ମାମା।
ସ୍ତୁତି, ମାମା କିଛି କହୁନାହାନ୍ତି, ତାଙ୍କ ପାଟି ବି ଭିତରୁ କିଛି ଶୁଭୁନି। ସେ ଠିକ ଅଛନ୍ତି ତ? ତାଙ୍କର କିଛି ଅସୁବିଧା ହେଇନି ତ? ନା, ମୁଁ ଭିତରକୁ ଯିବି, ମୁଁ ଯେମିତି ହେଲେ ଭିତରକୁ ଯିବି।
ନାଇଁ ଭାଇ, କିଛି ବି ଲାଭ ନାହିଁ। ମତେ ଲାଗୁଛି ଏସବୁ ସେ ଲିସାର କାମ। ସେ ତା ଶକ୍ତି ସାହାଯ୍ୟରେ ଏ ଡୋର ଆଗରେ ଗୋଟେ ଆସ୍ତରଣ ତିଆରି କରିଛି, ଯୋଉଥିପାଇଁ ଆମେ ତାକୁ କ୍ରସ୍ କରି ଭିତରକୁ ଯାଇପାରୁନାହାନ୍ତି। ଆମକୁ ତା ଫାଶରେ ପକେଇବା ପାଇଁ ଏଇଟା ହଉଛି ତାର ଗୋଟେ ଚାଲ।
ମୁଁ ସେସବୁ କିଛି ବି ଜାଣିବାକୁ ଚାହେଁନି। ମୁଁ କେବଳ ଏତିକି ଜାଣିବାକୁ ଚାହେଁ ମାମା ଭିତରେ ଠିକ ଅଛନ୍ତି କି ନାହାନ୍ତି। ସେସବୁ କଥା ଆମେ ପରେ ବୁଝିବା, କିନ୍ତୁ ତୁ ମତେ ଆଉ ଅଟକେଇବାକୁ ଚେଷ୍ଟା କରନି।
ଭାଇ, ଟିକେ ବୁଝିବାକୁ ଚେଷ୍ଟା କର। ହଠାତ୍ ଚିନ୍ତା ନ କରି କିଛି କରି ବସିଲେ ପ୍ରୋବ୍ଲେମ ବଢିଯିବ, କମିବନି।
କିନ୍ତୁ ମାମା।
ଆଦିତ୍ୟ, ରୁଦ୍ର, ନେଇଯାଅ ମତେ ଏଠୁ। ମାମା,
ମାମା, ମାମା, ମାମା।
ତମ ଦି ଜଣଙ୍କୁ ଦେଖି ମତେ ଭଲ ଲାଗିଲା। ମତେ ଏଠୁ ନେଇଯାଅ, ନେଇଯାଅ ମତେ ଏଠୁ ନେଇଯାଅ।
ମାମା।
Welcome Durga, welcome. ଏଠି ସମସ୍ତେ ଅଛନ୍ତି, ଏକା ତୁ ନଥିଲୁ। ସତ କହିବାକୁ ଗଲେ ମୁଁ ତତେ ବହୁତ ମିସ୍ କରୁଥିଲି, କାହିଁକିନା ମୁଁ ଚାହୁଁନଥିଲି ଏଠି ଯାହା ହବାକୁ ଯାଉଛି ସେସବୁ ତୁ ମିସ୍ କର। ତୁ ସବୁ ନିଜ ଆଖିରେ ଦେଖିବା ଉଚିତ। ମୁଁ ତତେ ବହୁତ ଆଗରୁ କହିଥିଲି ଦୁର୍ଗା, ତତେ ମୁଁ ଏତେ ଦୁର୍ବଳ କରିଦେବି ଯେ ତୁ ଚାହିଁଲେ ବି କିଛି କରିପାରିବୁନି। ବଞ୍ଚି ଥାଉ ଥାଉ ମଲା ମଣିଷ ସହିତ ସମାନ ହେଇଯିବୁ। ତୋର ସବୁ ଶକ୍ତି ମୁଁ ଛଡ଼େଇ ନେବି। ତୁ ଯେମିତି ମୋର ସବୁ କିଛି ଛଡ଼େଇ ନେଇଥିଲୁ, ଠିକ୍ ସେମିତି ମୁଁ ବି ତୋଠୁ ସବୁ କିଛି ଛଡ଼େଇ ନେବି।
ଲିସା, ତୁ ମୋ ମାମାଙ୍କର କି ଏ ଘର ଲୋକଙ୍କ ଭିତରୁ କାହାରି ବି କିଛି ବି କରିପାରିବୁନି।
ତୁ କ'ଣ ଭାବୁଛୁ ତୋ ଝିଅ ଶକ୍ତି ପ୍ରୟୋଗ କରି ତତେ ଟିକେ ସୁସ୍ଥ କରିଦେଲା ବୋଲି ମୋ ପ୍ଲାନ୍କୁ ତୁ ସ୍ପଏଲ୍ କରିଦେବୁ? ନୋ ଚାନ୍ସ। ମୁଁ ଯାହା ଭାବିଛି ଆଜି ସେଇଆ ହବ। ଏ ସିଂଦେଓ ପରିବାର ପାଇଁ ଆଜି ହେଉଛି ଶେଷ ରାତି। ଏ ସିଂଦେଓ ପରିବାରକୁ ମୁଁ ନିଶ୍ଚିହ୍ନ କରିଦେବି। Just wait and watch. ମୁଁ ତତେ ହାତ ଯୋଡ଼ୁଛି, ମୋ ପରିବାର କିଛି ବି କ୍ଷତି କରିନି, ତାଙ୍କର କିଛି ଦୋଷ ନାହିଁ। ତୋ ଶତ୍ରୁତା ମୋ ସହିତ, ଯାହା କରିବା କଥା ତୁ ମୋ ସହିତ କର, ଏମାନଙ୍କୁ ଛାଡ଼ିଦେ, ଛାଡ଼ିଦେ। କ'ଣ ତୋ କଥାରେ? ତତେ ମୁଁ ଆଗରୁ କହିଛି, ତତେ ମୁଁ ଏତେ ସହଜ ମରଣ ଦେବିନି। ତତେ କଷ୍ଟରେ ଦେଖିଲେ ମତେ ଖୁସି ମିଳେ। ତୋ ପରିବାର ଲୋକ କଷ୍ଟ ପାଇଲେ ତୁ ଯୋଉ କଷ୍ଟ ପାଇବୁ, ସେଇ କଷ୍ଟ ମୁଁ ଦେଖିବାକୁ ଚାହେଁ। ତତେ ସେଇ କଷ୍ଟରେ ଦେଖିଲେ ମତେ ବେଶୀ ଖୁସି ମିଳିବ, କାହିଁକି ନା ମତେ ତୋ ପରିବାର ଲୋକ ବହୁତ କଷ୍ଟ ଦେଇଛନ୍ତି। ସମସ୍ତେ ମତେ କଷ୍ଟ ଦେଇଛନ୍ତି, ସମସ୍ତେ। ଏବେ ତମେ ସମସ୍ତେ ଦେଖିବ ଏ ଲିସା ତମମାନଙ୍କଠୁ କେମିତି ପ୍ରତିଶୋଧ ନବ। ଇଏ କୌଣସି ସାଧାରଣ ଛୁରୀ ନୁହଁ, ଏ ଛୁରୀରେ ଶକ୍ତି ଅଛି। ଏବେ ତମେ ସମସ୍ତେ ଦେଖିବ ଏ ଛୁରୀ ମାଧ୍ୟମରେ ମୁଁ କ'ଣ କରୁଛି। ଆଉ ମୁଁ ଦେଖିବି ତମମାନଙ୍କ ଆଖିରେ ଭୟ ଆଉ ଯନ୍ତ୍ରଣା। ସେ କଷ୍ଟ ଦେଖି ମୁଁ ଖୁସି ହେବି, ଖୁସି ହେବି, ମୁଁ ବହୁତ ଖୁସି ହେବି।
ବନ୍ଦ କର ତୋର ଏ ଫାଲତୁ କଥା। ତୁ ଯଦି ଆଜି କଷ୍ଟ ପାଉଛୁ, ତାହେଲେ ତୋର ନିଜର ଭୁଲ ପାଇଁ। ଏ ପରିବାର ଲୋକଙ୍କୁ ଆଜି ପର୍ଯ୍ୟନ୍ତ ତୁ କଷ୍ଟ ଦେଇ ଚାଲିଛୁ। ଏ ପରିବାର ଲୋକମାନେ ତତେ କେହି କିଛି ବି କଷ୍ଟ ଦେଇନାହାନ୍ତି। ଅନ୍ୟ କାହା କଥା ଛାଡ଼, ମୁଁ ତତେ ମୋ ନିଜ କଥା କହୁଛି। ତତେ ଦିନେ ଭଲ ପାଇଁ ବାହା ହେଇ ଏ ଘରକୁ ଆଣିକି ଆସିଥିଲି। ଏ ପରିବାର ଲୋକଙ୍କର ଇଚ୍ଛା ବିରୁଦ୍ଧରେ ମୁଁ ତତେ ସ୍ତ୍ରୀର ମର୍ଯ୍ୟାଦା ଦେଲି। ଏ ପରିବାର ଲୋକମାନେ ତତେ ବୋହୂ ରୂପରେ ଗ୍ରହଣ କଲେ, କିନ୍ତୁ ତା ପ୍ରତିବଦଳରେ ତୁ କ'ଣ କଲୁ? ତୁ ମତେ ଧୋକା ଦେଲୁ, ଏ ପରିବାର ବିରୁଦ୍ଧରେ ଗଲୁ, ଏମିତିକି ଏ ପରିବାରକୁ ଭାଗ ଭାଗ କରିଦେଲୁ। ତୋ ପାଇଁ ବଡ଼ ହେଇଗଲା ମୋ ଅପେକ୍ଷା ତୋ ନିଜ ସ୍ୱାର୍ଥ, ଯୋଉଥିପାଇଁ କି ତୁ ମତେ ହିଁ ମାରିବା ପାଇଁ ପଛେଇଲୁନି। ଭଲ ପାଇବା କ'ଣ ତୁ ଜାଣିନୁ ଲିସା, ପରିବାର କ'ଣ ତୁ କିଛି ବୁଝିନୁ। ତୁ ଖାଲି ଧୋକା ଦେଇ ଜାଣିଛୁ ଆଉ ଅନ୍ୟ କାହାର ପଛରେ ଛୁରୀ ଭୁସିବା ଜାଣିଛୁ, ତା ଛଡ଼ା ଆଉ ତୁ କିଛି ବି ଜାଣିନୁ, କିଛି ବି ନୁହେଁ।
ତାହେଲେ ଛୁରୀର ଆଘାତ ସହିବାକୁ ତୁ ପ୍ରସ୍ତୁତ ହେଇଯା। ଏ ଛୁରୀରେ ମୁଁ ଆଗେ ତତେ ମାରିବି।
ଦୁର୍ଗା!
ମାମା!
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 ଭାଉଜ, ଭାଉଜ, ଭାଇ, ଭାଇ।
ଦୁର୍ଗା, କିଛି ହବନି ତମର।
ମାମା। ବିଚାରୀ ଦୁର୍ଗା ଜାଣି ଜାଣି ମୋ ଛୁରୀ ସାମ୍ନାକୁ ଚାଲି ଆସିଲା ଆଉ ମୋ ଛୁରୀର ଆଘାତରେ କଷ୍ଟ ପାଇଲା। ଏବେ ଇଏ ସେଇ କଷ୍ଟ ପାଇବ ଯୋଉ କଷ୍ଟ ମୁଁ ପାଉଥିଲି।
ଆଉ ସେ କଷ୍ଟ ଦେଖି ମୁଁ ଏନ୍ଜୟ କରିବି, ବହୁତ ଏନ୍ଜୟ।
ଲିସା, ସତ କହ, ସତ କହ, ତୁ ମୋ ମାମାଙ୍କ ସାଙ୍ଗରେ କ'ଣ କରିଛୁ? କାହିଁକି ସେ ଏତେ କଷ୍ଟ ପାଉଛନ୍ତି? ତୁ ତାଙ୍କୁ ଶୀଘ୍ର ଠିକ କରିଦେ, ନହେଲେ ମୋଠୁ ବେଶୀ।